କ୍ୟାପ୍ଟେନ, ବିନ୍ଦାସ କ୍ୟାରେକ୍ଟର, ମୁହଁରେ ସ୍ମାଇଲ, ଚେହେରାରେ କନଫିଡେନ୍ସ। କେବଳ ଏତିକି ତାଙ୍କର ପରିଚୟ ନୁହେଁ, ତାଙ୍କର ପରିଚୟ କ୍ରିକେଟ ପ୍ରେମୀଙ୍କ ପାଇଁ କିଛି ଖାସ୍, କିଛି ଭିନ୍ନ। ସିଏ ଯେତେବେଳେ ପଡ଼ିଆକୁ ଓହ୍ଲାନ୍ତି, ଧୋନି ଆ ଗୟା, ଆଉ ଯେତେବେଳେ ବଲକୁ ଧୂଆଁଧାର ପିଟନ୍ତି, ସେତେବେଳେ ଶୁଭେ ମାହି ମାର ରହା ହେ। ସିଏ ଆଉ କେହି ନୁହନ୍ତି, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଦେଶରେ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟ ଧୋନି ଆନ୍ତର୍ଜାତୀୟ ସବୁ ଫର୍ମାଟରୁ ଅବସର ନେଇଛନ୍ତି। ଯଦିଓ ତାଙ୍କର ଅବସର ନେବାର ସମୟ ଆସିଥିଲା, ହେଲେ ଅଗଷ୍ଟ 15, 2020ଟି ଯେ ପ୍ରକୃଷ୍ଟ ସମୟ ତାଙ୍କର ଖେଳରୁ ବିଦାୟ ନେବା, ତାହା ଏଯାଏଁ କ୍ରିକେଟ ପ୍ରେମୀମାନେ ବିଶ୍ୱାସ କରିପାରୁନାହାନ୍ତି। କାରଣ ଶୂନ୍ୟରୁ କ୍ୟାରିୟର ଆରମ୍ଭ କରି ବିଶ୍ୱର ବେଷ୍ଟ ମ୍ୟାଚ୍ ଫିନିସର ହେବା ଓ ସମସ୍ତଙ୍କ ହୃଦୟରେ ରାଜ କରିବା କେହି ବି କଳ୍ପନା କରିନଥିଲେ। ଦୀର୍ଘ 15 ବର୍ଷର କ୍ରିକେଟ କ୍ୟାରିୟରରେ ବ୍ରେକ୍ ଲଗାଇଛନ୍ତି ମାହି। ସେ ଘରୋଇ ମ୍ୟାଚ୍ ଓ ଆଇପିଏଲ୍ ଖେଳିବେ। ରାଞ୍ଚି ଭଳି ଗୋଟିଏ ଛୋଟିଆ ଜାଗାରୁ ଆସି କ୍ରିକେଟର ମହାଦ୍ରୁମ ପାଲଟିଥିବା ଉଦାହରଣ ମଧ୍ୟ ଆଉ କାହାକୁ ଦିଆଯାଇ ପାରିବ ନାହିଁ। ତେବେ ତାଙ୍କ ବିଦାୟରେ କ୍ରିକେଟ ପ୍ରେମୀ ଭାଙ୍ଗି ପଡ଼ିଥିବା ବେଳେ ଭାରତୀୟ କ୍ରିକେଟ ଦଳ ମଧ୍ୟ କମ୍ ଦୁଃଖରେ ନାହିଁ। ଧୋନିଙ୍କ ଆନ୍ତର୍ଜାତୀୟ କ୍ରିକେଟକୁ ବାଏ ବାଏ କଲା ପରେ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଛି। ଏମିତି ବି ତାଙ୍କର ଅନେକ ଫ୍ୟାନ୍ ମାନେ ତାଙ୍କୁ ଏବେଠାରୁ ବିଦାୟ ନ ନେବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବିସିସିଆଇକୁ ଏକ ପତ୍ର ଲେଖି ସେଥିରେ ଧୋନିଙ୍କ ପାଇଁ ଏକ ବିଦାୟୀ ମ୍ୟାଚ୍ ଆୟୋଜନ କରିବା ପାଇଁ ଅନୁରୋଧ କରିଛନ୍ତି। ସେହିପରି ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଧୋନିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିସିସିଆଇ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ଭାରତୀୟ ଦଳର ବର୍ତ୍ତମାନ ଅଧିନାୟକ ବିରାଟ କୋହଲି ମଧ୍ୟ ଧୋନିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଭାରତୀୟ କ୍ରିକେଟ ଦଳର ଷ୍ଟାଇଲିଶ ବାମହାତୀ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ବି ଭାରତୀୟ କ୍ରିକେଟ ଦଳରୁ ଅବସର ନେଇଛନ୍ତି। ତାଙ୍କୁ ମଧ୍ୟ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Konark news.